ଭଙ୍ଗା ହେଲା ଛୋଟାର କୋଠା। ଡ୍ରଗ୍ସ ମାଫିଆ ବ୍ରାଉନ୍ ସୁଗାର ବେପାରୀ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର କୋଠାକୁ ଭାଙ୍ଗିଲା ପ୍ରଶାସନ। ସରକାରୀ ଜାଗାରେ 400 ଡିସମିଲ ଉପରେ ଜବରଦଖଲ କରି ତିଆରି କରିଥିଲା ଆଲିସାନ କୋଠା। ଶୀତତାପ ନିୟନ୍ତ୍ରିତ କୋଠରୀରେ ଥିଲା ଭୋଗବିଳାସର ଦାମୀ ସାମଗ୍ରୀ। ଗୋଟିଏ କିମ୍ବା ଦୁଇଟି ନୁହେଁ, 4ରୁ 5ଟି ଦାମୀ ଗାଡ଼ି ଚଢ଼ୁଥିଲା। ଛୋଟାର ଆଡ୍ଡାସ୍ଥଳୀ ଭାଙ୍ଗିବା ପାଇଁ ଗତ ସୋମବାର ଉପଜିଲ୍ଲାପାଳ ନୋଟିସ୍ କରିଥିଲେ। ଡ୍ରଗ୍ସ ବେପାରୀ ଛୋଟାର ଡ୍ରଗ୍ସ ବେପାର ଜମିବାଡ଼ି ଏବଂ ବେଆଇନ ଖଣି କାରବାର ମସୁଧା ଏହି କୋଠାରେ ହୋଇଥାଏ। ବିଗତ ପ୍ରାୟ 3 ବର୍ଷ ହେବ କଳା ବେପାର ସାମ୍ରାଜ୍ୟର ବାଦଶାହ ହୋଇଯାଇଥିଲା ଛୋଟା। ପୋଲିସ, ଗୁଇନ୍ଦା ବିଭାଗ ଓ ଅବକାରୀ ବିଭାଗ ଛୋଟା ଉପରେ ନଜର ରଖିଥିଲେ ମଧ୍ୟ ବାରମ୍ବାର ଚକମା ଦେଇ ଛୋଟା ଖସି ଯାଉଥିବାରୁ ଟାର୍ଗେଟ କରିଥିଲା ଏସ୍ଟିଏଫ୍ର ଏନକାଉଣ୍ଟର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଦେଖେଇବା ଆମ ଦର୍ଶକ ମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଯୋଉ ରହିଛି ଶୁଭ୍ରାଂଶୁ ପରିଡ଼ା, ଯିଏ ଛୋଟା ଏଠି ବେପାରୀ ଥିଲା, ଯୋଉ ବ୍ରାଉନ ସୁଗାର ବେପାରୀ, ଦୀର୍ଘ 3 ବର୍ଷ ଭିତରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଥିଲା ଏବଂ ତାହା ଯୋଉ ରହିଛି ଗୁରୁଜଙ୍ଗ ଯୋଉ ଜବରଦସ୍ତପୁର ରହିଛି, ଜବରଦସ୍ତପୁରରେ ପ୍ରାୟ 400 ଡିସମିଲ ଜାଗାରେ ସେ ଯୋଉ ଆନିସାଲ ଘର କରିଥିଲା, ସେ ଘରକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଶନିବାର ଦିନ ଭଙ୍ଗା ହେବା ପାଇଁ ନୋଟିସ ଜାରି କରାଯାଇଥିଲା ଏବଂ ନୋଟିସ ଜାରି ପରେ ଆଜି ଯଦି ଦେଖିବା ତାର ଘର ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଦୁଇଟି ଜେସିବି, 2 ପ୍ଲାଟୁନ ଫୋର୍ସ ଏବଂ ଉପଜିଲ୍ଲାପାଳ, ଖୋର୍ଦ୍ଧା ଉପଜିଲ୍ଲାପାଳ ନିଜେ ଏଠାରେ ରହିଛନ୍ତି ଏବଂ ନିଜେ ରହି ଏଇ ଯୋଉ ଭଙ୍ଗା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏବଂ ଯାହା ଜଣାପଡିଛି ଯେ କେବଳ ଶୁଭ୍ରାଂଶୁ ପରିଡ଼ା ଯୋଉ ଛୋଟା ସେ ନୁହେଁ, ତାର ଯୋଉ ସହଯୋଗୀ ମାନେ ସେମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ଏସଟିଏଫ ଏକ ଲମ୍ବା ତାଲିକା କରିଛି ଏବଂ ସେ ଲମ୍ବା ତାଲିକାରେ ଯେଉଁମାନଙ୍କର ସବୁ ନାଁ ରହିଛି, ସେ ଯୋଉ ଡ୍ରଗ୍ସ ପେଡଲର ହୁଅନ୍ତୁ, ଯୋଉମାନେ ବିକ୍ରି କରିବାକୁ ନେଉଥିଲେ କିମ୍ବା ତାର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନଙ୍କର ଲିଷ୍ଟ କରାଯାଇଛି। ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସୁଛି ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ଯାହା ଆମକୁ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ ର ଡିଆଇଜି ରହିଛନ୍ତି ଆଶିଷ ସିଂ, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ବାରମ୍ବାର ଆମେ ଯିଏ ରହିଛନ୍ତି ଏସପି ରାହୁଲ ପିଆର ତାଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କ ସୂଚନା ମୁତାବକ ଖୋର୍ଦ୍ଧାରେ ଯୋଉ ସ୍ପେଶାଲ ଟିମ୍ ରହିଛି, ସ୍ପେଶାଲ ଟିମ୍ ଦୁଇଟି ଗଠନ କରାଯାଇଛି। ସେ ସ୍ପେଶାଲ ଟିମ୍ରେ ଯେଉଁମାନେ ରହିଛନ୍ତି ଡ୍ରଗ୍ସ ବେପାରୀମାନେ ରହିଛନ୍ତି କିମ୍ବା ଡ୍ରଗ୍ସର ଯୋଉ ଲେଡି ଡନ୍ କୁହାଯାଉଛି, ସେ ଲେଡି ଡନ୍ ର ବର୍ତ୍ତମାନ ପତନ ହେବା ପାଇଁ ଏସଟିଏଫ ଟିମ୍ ସମ୍ପୂର୍ଣ୍ଣ ଭାବରେ ତାର ଜାଲ ବିଛାଇ ରଖିଛି। ଏବଂ ସେ ଲେଡି ଡନ୍ ଯିଏକି ଭୁବନେଶ୍ୱର ଅଞ୍ଚଳରେ ରୁହେ ଏବଂ ତା ଘର ଜଣାପଡିଛି ବାଲେଶ୍ୱର ଏବଂ ବାଲେଶ୍ୱର ଆସି ଖୋର୍ଦ୍ଧାରେ ସେ ଯୋଉ ବ୍ୟବସାୟ କରୁଥିଲା, ସେ ବ୍ୟବସାୟ ଭିତରେ କୋଟି କୋଟି ଟଙ୍କାର ମୁନାଫା ଏବଂ ଯୋଉ ବିଶେଷ କରି ଛାତ୍ର ଏବଂ ବିଶେଷ କରି ଛାତ୍ରୀମାନଙ୍କୁ ମଧ୍ୟ ଏଇ ବ୍ରାଉନ ସୁଗାର ଯୋଉ ଖାଇବା ପାଇଁ ସେମାନଙ୍କୁ ପ୍ରଥମେ ମାଗଣା ଦିଆଯାଉଥିଲା ଏବଂ ପରେ ଯେତେବେଳେ ସେମାନେ କିଛି ଦିନ ଏହାର ଡ୍ରଗ ଆଡିକ୍ଟ ହେଇଯାଉଥିଲେ, ତାଙ୍କୁ ବିକ୍ରି କରି ସେଇଥିରୁ କିଛି ମୁନାଫା ପାଇ ତାଙ୍କୁ ଦିଆଯାଉଥିଲା, ଡ୍ରଗ୍ସ ଖାଇବା ପାଇଁ ଦିଆଯାଉଥିଲା। ଏବଂ ଇଏ ଏକ ରାକେଟ ପୁରା କାମ କରୁଥିଲା। ବାରମ୍ବାର ଏକ୍ସାଇଜ ବିଭାଗ ହଉ କିମ୍ବା ପୋଲିସ ହଉ, ପୋଲିସ ଯେତେବେଳେ ତା ଘରକୁ ଲୋକାଲ ପୋଲିସ ରେଡ୍ କରିବା ପାଇଁ ଯାଉଥିଲା, କୋଉଠି ନା କୋଉଠି ଛୋଟା ପାଖରେ ଖବର ରହୁଥିଲା ଏବଂ ଛୋଟା ସେ ଅଞ୍ଚଳରୁ ନିଶ୍ଚିତ ଭାବରେ ପଳାଉଥିଲା। ଏବଂ ତାର ଯୋଉ ଛୋଟ ଯୋଉ ରହିଛି ସଂସ୍ଥା ରହିଛି, ତାର ଯୋଉ ପିଲାମାନେ ଧରା ପଡୁଥିଲେ, ମାତ୍ର 5 ଗ୍ରାମ 10 ଗ୍ରାମ ବ୍ରାଉନ ସୁଗାର ଧରା ପଡୁଥିଲା, ଯାହାଫଳରେ ଅତି କମରେ 1 ମାସ କିମ୍ବା 15 ଦିନ ଜେଲରେ ରହିବା ପରେ ସେମାନେ ବେଲ ପାଇଯାଉଥିଲେ। କିନ୍ତୁ ଏଥର ଯୋଉ ଏସଟିଏଫ ର ଯିଏ ରହିଛନ୍ତି ପିଆର ରାହୁଲ, ସିଏ ଯୋଉ ପଦକ୍ଷେପ ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଛୋଟା ଗତ 4 ଦିନ ତଳେ ଖୋର୍ଦ୍ଧାର ଯୋଉ ରହିଛି କୋର୍ଟରେ ଆତ୍ମସମର୍ପଣ କରିଥିଲା। କାରଣ ତାକୁ ଧରିବା ପାଇଁ ଯୋଉ ସମଗ୍ର ଖୋର୍ଦ୍ଧାରେ ଏସଟିଏଫ ଟିମ୍ର 5ଟି ଟିମ୍ ଗଠନ କରାଯାଇ ଯୋଉ ତାର ଖୋର୍ଦ୍ଧାର ଚତୁଃପାର୍ଶ୍ୱରେ ତାକୁ ଧରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେ ବ୍ୟବସ୍ଥା ଭିତରେ ତା ପାଖରେ ନିଶ୍ଚିତ ଭାବରେ ଖବର ରହିଥିଲା ଏବଂ ସେଇ ଖବର ଅନୁଯାୟୀ ଛୋଟା ଯିଏ ରହିଛି ଶୁଭ୍ରାଂଶୁ ପରିଡ଼ା, ସେ ଯାଇ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏବଂ ଯଦି ଦେଖିବା ବର୍ତ୍ତମାନ ଯୋଉ ଘର ଭଙ୍ଗା ଚାଲିଛି, ସେ ଘର ଏକ ବିରାଟ ବଡ ଘର ଏବଂ ସେ ଘର ଭିତରେ ଯୋଉ ସବୁ ସାଜସଜା ରହିଛି, ଆଲିସାନ ସାଜସଜା ରହିଛି ଏବଂ ବିଶେଷ ଭାବରେ ଯୋଉ ନିର୍ମାଣ କରାଯାଇଛି ଜବରଦଖଲ ଜାଗାରେ, ଯୋଉ ସରକାରୀ ଜାଗାରେ ଘରଟି ନିର୍ମାଣ କରାଯାଇଛି ଏକାଞ୍ଚନ ଜାଗାରେ ଏକ ବସ୍ତି ଭିତରେ, ସେଠି କେହି ପ୍ରବେଶ କରୁନଥିଲେ, ପୋଲିସ ଆସିବାକୁ ମଧ୍ୟ ଭୟ କରୁଥିଲା ଏବଂ ଏ ଅଞ୍ଚଳରେ ତାକୁ ଧରିବା ପାଇଁ କେହି ସାହସ କରୁନଥିଲେ। କିନ୍ତୁ ଭୁବନେଶ୍ୱର ଏସଟିଏଫ ଟିମ୍ ଯେତେବେଳେ ଏହା ଉପରେ ନଜର ପକେଇଥିଲା, ସେତେବେଳେ ଏହାକୁ ଧରିବା ପାଇଁ ସେତେବେଳେ ଏହାର ଟିମ୍ ସମ୍ପୂର୍ଣ୍ଣ ଭାବରେ ଯୋଉ ଯଦି କହିବା ତାହେଲେ ଚିହ୍ନିନ ହେଇଯାଇଥିଲା। ଏବେ ବି ଯୋଉ ଲିଷ୍ଟ କରାଯାଇଛି, 66 ଜଣଙ୍କର ଲିଷ୍ଟ କରାଯାଇଛି। ସେଥିରେ ଛୋଟାର ଯୋଉ ସହଯୋଗୀ ମାନେ ଅଛନ୍ତି, ଉତେଶ ହେଉ, ରମେଶ ହେଉ କିମ୍ବା ଅନ୍ୟ ଯୋଉ ଲିଷ୍ଟ ଆମ ପାଖରେ ରହିଛି, ଏସଟିଏଫ ଦେଇଛି, ସେ ଲିଷ୍ଟ ଅନୁସାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧରାଯିବ ଏବଂ ଯେଉଁମାନେ ତା ପାଇଁ ସହଯୋଗ କରୁଥିଲେ, ବିକ୍ରି କରୁଥିଲେ, ତାଙ୍କୁ ମଧ୍ୟ ଧରାଯିବ ବୋଲି ଯାହା ଆମକୁ ଡିଆଇଜି ଆଶିଷ ସିଂ ପ୍ରକାଶ କରିଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ଦେଉଥିଲେ।